ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପରଦିନ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋତେ ପ୍ରକୃତ ନ୍ୟାୟ ଦେଇଛନ୍ତି ଆଉ ପ୍ରକୃତ ସପୋର୍ଟ କରିଛନ୍ତି। ମୋତେ ସପୋର୍ଟ କରିନାହାନ୍ତି, ଆପଣ ନ୍ୟାୟକୁ ସପୋର୍ଟ କରିଛନ୍ତି। ଯେଉଁଟା ଠିକ୍ ତାକୁ ଠିକ୍ କହିଛନ୍ତି। ଠିକ୍କୁ ଠିକ୍ କହିବା ଲୋକ ହିଁ ପ୍ରକୃତ ମଣିଷ। ଅନ୍ୟାୟକୁ ଯଦି ଘୋଡ଼େଇବ ନା, ସେ ଠିକ୍ ମଣିଷ ନୁହଁ। ଅନ୍ୟାୟକୁ ଯିଏ ଘୋଡ଼ାଏ, ସେ ଗୋଟେ ବଡ଼ ପାପୀ। ମୋ ପ୍ରତି ହେଇଥିବା ଅନ୍ୟାୟ, ଅତ୍ୟାଚାର, ଯେତେ ଦଣ୍ଡ, ଯେତେ କଷ୍ଟ ମୋ ପିଲା ଆଉ ମୁଁ ପାଇଛୁ, ଯାହା ପାଇଁ ମୁଁ ତାଙ୍କରି ନାଁରେ ଭିଡ଼ିଓ କରିଥିଲି। ଆଉ ସେ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ ଗ୍ରହଣ କରିକି ମୋତେ ବହୁତ ସାରା ବୁଝେଇଛନ୍ତି। କିନ୍ତୁ ସେ ଭିଡ଼ିଓ ମୋତେ ଜଣକୁ ବାଧିଗଲା। କାହିଁକି ବାଧିଲା ମୁଁ ଜାଣିପାରୁନି। ସେ ତ ନ୍ୟାୟବନ୍ତ ଲୋକ, ସେ ତ ପାପ କରନ୍ତି ନାହିଁ, ସେ ତ କିଛି କରନ୍ତିନି, ତାହେଲେ ତାଙ୍କୁ ବାଧିଲା କାହିଁକି? ସିଏ ହେଉଛନ୍ତି, ଯାହାକୁ ବାଧିଲା ସିଏ ହେଉଛନ୍ତି ମୋ ବଡ଼ ଯାଆଙ୍କର ଭଉଣୀ। ତାଙ୍କ ନାଁ ମୁଁ ଧରିବାକୁ ଏଇ ପାଟିରେ ଚାହେଁନି, ଏତେ କଦର୍ଯ୍ୟ ସେମାନେ। ଟୋଟାଲି ମୁଁ ତାଙ୍କ ନାଁ ଧରିବାକୁ ଚାହେଁନି। କିନ୍ତୁ ମୁଁ ତାଙ୍କ କମେଣ୍ଟଟି ପଢୁଛି, ଶୁଣନ୍ତୁ। କୃଷ୍ଣା, ଚଷମା ଦେଲୁ। ଗୋଟେ ସେକେଣ୍ଡ, ମୁଁ ଖାଲି ଆଖିରେ ଦେଖାଯାଉନି ତ ମୁଁ କମେଣ୍ଟଟି ପଢୁଛି। କମେଣ୍ଟଟି ହେଲା, ହାତୀ ଚଲିଗଲେ ବହୁତ କୁକୁର ଭୋକନ୍ତି, ଏ ଭିତରେ କିଛି ନୂଆ କଥା ନୁହେଁ। ମାନେ ସେମାନେ ହାତୀ ଆଉ ମୁଁ କୁକୁର। ବଢ଼ିଆ କଥା, କିଛି ଅସୁବିଧା ନାହିଁ। କୁକୁର କ'ଣ ତମେ କହିଦେଲେ ମୁଁ ହେଇଯିବି ନା କ'ଣ? ଯଦି ବି ମୋ ଭାଗ୍ୟରେ କୁକୁର ହବାର ଥିବ, ମୁଁ ହେବି, ସେଇଟା କିଛି ଖରାପ ନୁହଁ। କୁକୁର ବି ଗୋଟାଏ, କୁକୁରମାନଙ୍କର ଲୟାଲିଟି ଅଛି। ପଢୁଛି ତାପରକୁ। ଭିକ ତ ମାଗୁନାହାନ୍ତି, ନିଜ କଥା ନିଜେ ବୁଝ, କାହିଁ ଏମିତି ହଉଛୁ? ଭିକ ତ ମାଗୁନାହାନ୍ତି, ଏଇଟା କାହିଁ କହିଛନ୍ତି ଆପଣମାନେ ଜାଣିଛନ୍ତି? ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୋ ହଜବେଣ୍ଡ ଚାଲିଗଲେ, ମୁଁ ୟୁଟ୍ୟୁବରେ ଭିକ ମାଗିଥିଲି। ଏଇଟା ମୁଁ ନିଜେ ମାନୁଛି, ମୁଁ ଏଗ୍ରି। ମୁଁ ଏଇଟା ଭିକ ମାଗୁଥିଲି। ଅଧିକା ବଡ଼ କଥାଟା ତୁ କ'ଣ କହିଦେଲୁ? ତୁ ତ କିଛି କହିଲୁ ନା। ମୁଁ ତ କହୁଛି, ମୁଁ ଆଜି ଯଦି ବଞ୍ଚିଛି, ମୋ ପିଲାମାନଙ୍କୁ ପାଠ ପଢ଼େଇକି ଷ୍ଟାଣ୍ଡ କରିପାରୁଛି, ମୋ ଘର ଲୋନ୍ ସୁଝି ପାରୁଛି, ଆଉ ମୁଁ ଗୋଟେ ଖାଇକି ବଞ୍ଚି ପାରୁଛି କେବଳ ସେଇ ଭିକ ପଇସାରେ। ଓଡ଼ିଶାବାସୀଙ୍କ ପାଇଁ ମୁଁ ବଞ୍ଚି ପାରିଛି। ମୋ କ୍ୟାନ୍ସର ଜର୍ଣ୍ଣି ପରିବାରଙ୍କ ପାଇଁ ଆଜି ବି ମୁଁ ବଞ୍ଚୁଛି। ତୁ ଅଧିକାଟା କ'ଣ ଜଣେଇଦେଲୁ? ଆଉ ବାକି ରହିଲା ଭିକ ତ ମାଗୁନାହାନ୍ତି। ମୁଁ ମୋ ପରିକା ତମେ ଭିକ ମାଗୁନ କି ତମ ମା ବାପା ଭିକ ମାଗୁନାହାନ୍ତି। ମୁଁ ଭିକ ମାଗିକି ବି ଇଜ୍ଜତରେ ଭିକ ମାଗୁଛି, ଶାନରେ ବଞ୍ଚିଛି। ତମ ପରିକା ନୁହଁ। ତମ ମା ଆଉ ତମେ ଭଡ଼ା ପଇସା ଖାଉଥିଲ। ତମର ଶାନ ଅଛି? ତମର ଔକାତ ଅଛି ମୋ ସାମ୍ନାରେ ଠିଆ ହେଇ କଥା କହିବାକୁ? ତମର ଔକାତ ନାହିଁ। ଲୁଚି ଲୁଚି କମେଣ୍ଟ ଦେବ। ତମେ ଟି ମା ଝିଅ ତିନି ଜଣ ଯାକ ମୋ ବ୍ରତ ଘରକୁ, ମୋ ପୁଅ, ସାନ ପୁଅ ବ୍ରତ ଘରକୁ ଆସିଥିଲ, 2500 ଟଙ୍କାର ଦିଟା ଖାମ ଚୋରି କରିକି ନେଇକି ଯାଇଛ। କିନ୍ତୁ ମୁଁ ଭିକ ମାଗୁଛି, ଚୋରି ପଇସାରେ ଚଳୁନି କି କାହାର ସୁନା ଚୋରି କରି ଚଳୁନି, ଭିକ ମାଗୁଛି, ମାନୁଛି। ମୁଁ ତ ପ୍ରତ୍ୟେକ ଭିଡ଼ିଓରେ କୁହେ। ଆଉ ଏଇ ଭିକ ମଗା କଥା କହିଲା ବେଳକୁ ମତେ ସମସ୍ତେ କୁହନ୍ତି, ମା ପ୍ଲିଜ ଭିକ କଥା କୁହନ୍ତୁନି, ମୋ ପିଲାମାନଙ୍କୁ ଏତେ ବାଧେ, ମୋ ସବସ୍କ୍ରାଇବର, ମୋ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ ଏତେ ବାଧେ। ତମେ କ'ଣ ଅଧିକାଟା କହିଦେଲ? ଭିକ ମାଗୁଛି, ଭିକ ମାଗୁଛି ବୋଲି ଶାନରେ ବଞ୍ଚିଛି, ନା କି ତମ ପରି। ତମେ କି କି କର୍ମ କରିଛ ଟିକେ ଆଖିଟା ବୁଜିକି ଭାବ, ଆଖିଟା ବୁଜିକି ଭାବ। ବାହାଘର ପୂର୍ବରୁ କୋଉ କାଷ୍ଟ ସାଙ୍ଗରେ କୁଆଡ଼େ ଯାଇଥିଲ? ବାହାଘର ପୂର୍ବରୁ କ'ଣ ଆଉ କହିବି, ପେଟରେ ପିଲା ଧରି କିଏ ବୁଲୁଥିଲା?
ସବୁ ପ୍ରକାର ଡାଟା ମୋ ପାଖରେ ଅଛି। ମୋତେ ବାଧ୍ୟ କର ନାହିଁ ତମ ଚରିତ୍ର ସଂହାର କରିବାକୁ। ତମେ ଆଉ ଗୋଟେ କମେଣ୍ଟ ଦେଇଥିଲ, ତୁ କ'ଣ ଗୋଟା ତୁଳସୀ, ଆଇଁଷ ଖାଇ ବାମୁଣୀ, ତୋ ଚରିତ୍ର ଏତେ ଭଲ। ମୋ ଚରିତ୍ର ସଂହାର କରିବା ପୂର୍ବରୁ ମୁଁ ତମ ଚରିତ୍ର ସଂହାର କରିବା ପାଇଁ ମୋତେ ବାଧ୍ୟ କର ନାହିଁ। ଆଉ ମୁଁ ଯଦି ଖୋଲିଦେବି ନା ବହି, ମୁହଁ ଦେଖେଇ ପାରିବନି ତମେ, ତମ ପରିବାରରେ ମୁହଁ ଦେଖେଇ ପାରିବନି, ତମେ ତମ ସ୍ୱାମୀକି ମୁହଁ ଦେଖେଇ ପାରିବନି, ତମେ ତମ ବାପାର ପରିଚୟ ଖୋଜିବ। ହେଲା, ଜଣେ ଜଣେ ଲେଖିଛନ୍ତି ଯେ ତମେ କ'ଣ ଭଗବାନ? ତମେ ତାଙ୍କୁ ଭଗବାନ ଦଣ୍ଡ ଦେବେ, ତମର କି ଅଧିକାର ଅଛି? କିଛି ଅଧିକାର ନାହିଁ, କିଛି ନାହିଁ। ସେମାନେ ମୋତେ କହିବେ, ସେମାନେ ମୋତେ ହଇରାଣ କରିବେ, ସେମାନେ ମୋତେ ମାରିଦେବାକୁ ଚାହିଁବେ, ସେମାନେ ମୋ ସ୍ୱାମୀ କି ମରିଗଲା ବେଳେ ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତଙ୍କୁ ମାଡ଼ି ବସି ଧରିବେ। ତାଙ୍କୁ କିଛି କୁହାଯିବନି। ରାମ ରାମ ରାମ, ତାଙ୍କୁ କିଛି ବି କୁହାହବନି। ତମେ ତ ଭୁଲି ଯାଉଛ, ଭଗବାନ ଯୋଉ କୁହନ୍ତି ନାହିଁ, ଭଗବାନ ଘୋଡ଼ାରେ ଚଢ଼ିକି ଖଣ୍ଡା ଧରି ଏଡ଼େ ଏଡ଼େ ଆଖି କରି ଜଗନ୍ନାଥ ଆସିବେନି। ଜଗନ୍ନାଥ କାହା ଦ୍ୱାରା କୁହାଇବେ? ଆଉ ସେ ଦ୍ୱାରଟା ହଉଛି ମୁଁ, ସେ ଦ୍ୱାରଟା ହଉଛି ମୁଁ। ମୁଁ ଜଗନ୍ନାଥକୁ କହିଥିଲି, ଦେଖ ଭାଇ, ତୋ ଭଉଣୀ ପ୍ରତି ବହୁତ ଅନ୍ୟାୟ ହେଇଯାଉଛି, ବହୁତ। ତମେ କ'ଣ ମତେ କହିବ? ତମେ କ'ଣ ମୋ ଚରିତ୍ର ସଂହାର କରିବ? ତମେ କ'ଣ ଭିକ ମାଗିବା କଥା କହିବ? ତମେ ମୁଁ କାହାର ମାରି ପିଟିକି ପଇସା ଖାଇନି, ହକ୍ ମାଗିକି ଖାଇଛି ଯେ ମତେ ଏଇଟା ଦରକାର ଦିଅ, ମୁଁ ଚଳିପାରୁନି। ତମ ମା କ'ଣ କରିଥିଲେ? ତମ ବଡ଼ ବାପା ମାନେ ତମ ମାଙ୍କ ଦେଢ଼ଶୁର ପାଗଳ ବୋଲିକି ତମ ମା ତାଙ୍କୁ ଘରୁ ବାହାର କରିଦେଇଥିଲେ, ଖାଇବାକୁ ଦେଇନଥିଲେ, ଆଉ ସେ ବାଟରେ ପଡ଼ି ମରିଯାଇଥିଲେ। ତମ ମା ତାକୁ ପାଳି ବି ନଥିଲେ, କିନ୍ତୁ ତାଙ୍କ ସମ୍ପତ୍ତି ସବୁ ଛଡ଼େଇକି ଆଣି ଖାଇଥିଲେ। ଏମିତି ମୁଁ କରିନି। କିଏ କହିଦବ ନାହିଁ ସଂଘମିତ୍ରା ପଣ୍ଡା କି ମହେନ୍ଦ୍ରନାଥ ପଣ୍ଡା କିଏ ବି କାହାକୁ ଏମିତି ଖାଇଛନ୍ତି ମାରିକି, କେହି ବି କହିପାରିବେନି। ଆଉ ତମେ ମୋ ଯାଆଙ୍କର ଭଉଣୀ, ଆପଣମାନଙ୍କୁ କ'ଣ କହିବି? ଇଏ ହେଉଛନ୍ତି ତାଙ୍କ ଶାଶୁ ଶ୍ୱଶୁରଙ୍କର ଗୋଟେ ପୁଅ ବୋହୂ, ଗୋଟେ ବୋହୂ। ତାଙ୍କ ଏମାନେ ବାହାରେ ରହୁଥିଲେ ଭିନେ ହେଇକି। ତାଙ୍କ ଶ୍ୱଶୁର ମଲା ବେଳକୁ ବିକଳ ହେଇ ତାଙ୍କ ପୁଅକୁ ଦେଖିବାକୁ ଚାହିଁଲେ, ମାନେ ତାଙ୍କ ସ୍ୱାମୀକି। ଇଏ ଛାଡ଼ିଲେନି। ଯେମିତି ମୋ ସ୍ୱାମୀକି ଦେଖିବା ପାଇଁ ତାଙ୍କ ସାନ ଭଉଣୀ ମାନେ ମୋ ଯାହାକୁ ଏମିତି ସବୁ କାଣ୍ଡ କରିକି ଛାଡ଼ିଲେନି ମୋ ଶାଶୁ ଶ୍ୱଶୁରଙ୍କୁ, ସେମିତି ଏ ଭଉଣୀ ବି ତା ସ୍ୱାମୀକି ଛାଡ଼ିଲେନି ତା ବାପାକୁ ଦେଖେଇବାକୁ। ଆଉ ଯେମିତି ବାପା ତାର ମରିଗଲେ, ସେ ଥିଲେ ଗୋଟେ ଭଲ ପୋଷ୍ଟରେ ଚାକିରି କରିଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ସାଙ୍ଗେ ସାଙ୍ଗେ ଯାଇ ବାପା ମଲା ପରେ କୁଁ କୁଁ ଘରେ ପଶିକି ସମ୍ପତ୍ତିକି ମାଡ଼ି ବସିଲା। ମୁଁ ଦେଖିଛି ଶାଶୁ କେତେ ହଇରାଣ କରିଛି। ଶେଷକୁ ନଣନ୍ଦମାନଙ୍କୁ ଘରୁ ବାହାର କରିଦେଲା, ଆଉ ଘରେ ପୁରେଉନାହିଁ। ଇଏ ମୋ ଚରିତ୍ର ସଂହାର କରିବ, ମୋ ଚରିତ୍ର ସଂହାର କରିବ। ଆଉ ବାକି ରହିଲା ଯେଉଁମାନେ କହିଛନ୍ତି ଯେ ତାଙ୍କ କର୍ମଫଳ ସେ ଭୋଗିବେ, ତମେ କାହିଁକି କହୁଛ? ଏଇଟା ମୋର କହିବାର ଅର୍ଥ, ଏଇଟା ଗୋଟେ ସମାଜକୁ, ଗୋଟେ ସୋସାଇଟିକି ଗୋଟେ ମେସେଜ ଯେ ଯଦି ଆମେ ଅନ୍ୟ ପ୍ରତି ଅନ୍ୟାୟ କରିବା, ତାହେଲେ ତାର 100 ଗୁଣା ଅନ୍ୟାୟ ଆମ ପ୍ରତି ହବ। ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କିଏ ତ ଲୋକ ଭିଡ଼ିଓ ଦେଖି କହିପାରିବ, ଆରେ ଆରେ, ସେ ସଂଘମିତ୍ରା ପଣ୍ଡାପତି ତା ଯାହାର ମା ଭଉଣୀ ଏମିତି ସବୁ କରିଥିଲେ, ଏଇ ଦେଖ ଏମିତି ଭୋଗୁଛନ୍ତି, ଆମେ ସେ ଭୁଲ କରିବାନି। ଗୋଟେ ପ୍ରମାଣ ଏଇଟା, ସୋସାଇଟିକି ଗୋଟେ ବାର୍ତ୍ତା ଦେଲି, ଯିଏ ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ। କର୍ମ ରିଟର୍ନ କରେ, ଟିକେ ଟାଇମ୍ ନେଇକି କରେ। ଯେମିତି ମୋ ସ୍ୱାମୀଙ୍କର 2 ବର୍ଷ ଭିତରେ, ମୋ ସ୍ୱାମୀ 7 ମାସ ତଳେ ସ୍ୱପ୍ନେଇଥିଲେ ଭୁବନେଶ୍ୱର ପାପୁନ ବ୍ଲଗିଂକି ଯେ ରାକ୍ଷୀ ପୂର୍ଣ୍ଣିମାକୁ ସେମାନଙ୍କର ଧ୍ୱଂସ ଆରମ୍ଭ ହେବ। ଆଉ ଆପଣମାନେ ଆଜିଠୁ ଗଣି ଗଣି ଦେଖନ୍ତୁ, ଆର ମାସରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ଆରମ୍ଭ ହେଲା ଗଛର ମୂଳ ଉପୁଡ଼ିବା, ତାପରେ ଡାଳ କଟିବ। ସେଇ ଭଗବାନ କରିବ, ସେଇ ଭଗବାନ ଉଚିତ ଦଣ୍ଡ ଦଉଛି।
ତେଣୁ ସୋସାଇଟି କି ଗୋଟେ ମେସେଜ, ଆମେ ଯଦି ନିଆଁ ଗିଳିବା, ଆମେ ଅଙ୍ଗାର ଝାଡ଼ା କରିବା, ନା କି ଭଲ। ଆମେ ଯଦି ଆମ୍ବ ଗଛ ଲଗାଇବା, ଆମ୍ବ ଫଳିବ, ନା କି ତେନ୍ତୁଳି ଫଳିବ। ତେଣୁ ସେଇ ଅନୁସାରେ ଆମ କର୍ମ କରିବା ଦରକାର। ଆରେ, ସେ କ୍ୟାନ୍ସର ଜର୍ଣ୍ଣିର ସଂଘମିତ୍ରା ପଣ୍ଡାକୁ ଏମିତି ଅନ୍ୟାୟ ମାନେ କରିଥିଲେ ବୋଲି ଏମିତି ଫଳ ପାଇଲେ। ଏଇଟା ସୋସାଇଟିକି ଗୋଟେ ବାର୍ତ୍ତା ଦେଲି। ଦୟା କରିକି ଏମିତି କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ ଯେ ସେ ଲୁହ ବଦଳରେ ରକ୍ତ କାନ୍ଦିବ, ଲୁହ ବଦଳରେ ରକ୍ତ କାନ୍ଦିବ, ଆଉ ସେ ରକ୍ତଟା ସିଓର ପଡ଼ିବ। ବହୁତ ଲୋକ କହିଛନ୍ତି ପଛ କଥାକୁ ଭୁଲି ଯାଆନ୍ତୁ। ଆପଣ କୁହନ୍ତୁ, ଯେଉଁମାନେ ମୋତେ ଭାଷଣ ଦେଇଛନ୍ତି ଯେ ପଛ କଥାକୁ ଭୁଲି ଯାଆନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ଆଗରେ ଆପଣଙ୍କର ଅତି ପ୍ରିୟ ଯିଏ ବି ହେଇଥାନ୍ତୁ, ଅତି ପ୍ରିୟ ଲୋକ ଛଟପଟ ହେଇକି ଜଣଙ୍କ ପାଇଁ ମରିଯିବ, ଆପଣ ସେଟା ଭୁଲିଯିବେ? ଭୁଲିଯିବେ କି? ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ଯିଏ ପଛ କଥାକୁ ଭୁଲିଗଲା ନା, ତାର ବର୍ତ୍ତମାନ ନାହିଁ କି ଫ୍ୟୁଚର ନାହିଁ। ଯିଏ ପାଷ୍ଟକୁ ଭୁଲିଲା, ତାର ପ୍ରେଜେଣ୍ଟ ନାହିଁ କି ଫ୍ୟୁଚର ନାହିଁ। ବର୍ତ୍ତମାନ ଅତୀତ ଅନ୍ଧାର। ଆଉ ମୋ ସ୍ୱାମୀ ମୋ ଆଗରେ ଛଟପଟ ହେଇକି ମରିଛନ୍ତି। ମୋର ଗାଡ଼ି ନାହିଁ, ଫୋର୍ ହ୍ୱିଲର ନାହିଁ କି ମୋର ଅଟୋ ନାହିଁ କି ମୋ ପିଲା ଗାଡ଼ି ଚଲେଇବା ଶିଖିନଥିଲା। ଯେତେବେଳେ କାଜୁଆଲିଟିରେ ମୋ ସ୍ୱାମୀକି ଆମ୍ବୁଲାନ୍ସ ମିଳୁନଥିଲା, ମୁଁ ହୁଏତ ଠିକ୍ ଟାଇମ୍ରେ ଯଦି ତାଙ୍କୁ କେଉଁ ହସ୍ପିଟାଲ ନେଇକି ଅକ୍ସିଜେନ୍ ଲଗେଇ ଦେଇପାରିଥାନ୍ତେ, ସେ ବଞ୍ଚିଥାନ୍ତେ। ଆଉ ସେଇ ସମୟରେ ମୁଁ ବିକଳ ଦେଢ଼ଶୁରକୁ ଡାକିଥିଲି, କାରଣ ତାଙ୍କର ଫୋର୍ ହ୍ୱିଲର ଅଛି। ପଳାଶୁଣିରୁ ଏଠିକି ଆସିକି ପହଞ୍ଚିବାକୁ ଅଳ୍ପ ସମୟ ଲାଗିବ। ସେ ବି ଆସିଥିଲେ, ତୁ କୋଉଠି ଅଛୁ କହି ଆସିଥିଲେ। ମୁଁ ଭାବିଥିଲି ତାଙ୍କ କାରରେ ତାଙ୍କ ସାନ ଭାଇକି ପକେଇକି ନେଇ କୋଉ ହସ୍ପିଟାଲରେ ଅକ୍ସିଜେନ୍ ଲଗେଇଦେବି। କାଜୁଆଲିଟିରୁ ମା ପୁଅ ଆମେ ଦି ଜଣ ବାହାରିଲୁ। ମୋ ସ୍ୱାମୀ କହୁଥାଏ, ତମେ ଥାଅ, ବ୍ୟସ୍ତ ହୁଅନି, ମୁଁ ଅଛି। ଦୌଡ଼ି ଯାଉଥାଏ, ଦୌଡ଼ି ଆସୁଥାଏ, ଥାଅ। ପୁଣି ଆସି ଦେଖୁଥାଏ କେମିତି ଅଛନ୍ତି। ଆଉ ମୋ ସ୍ୱାମୀ କହିଲି ତୁ, ମୋ ପୁଅକୁ କହିଲି, ତୁ ବାଁ ପଟକୁ ଦୌଡ଼ୁ, ମୁଁ ଡାହାଣ ପଟକୁ ଦୌଡ଼ୁଛି ପୁଅ। ମା ପୁଅ ଆମେ ବିକଳ ହେଇକି ରାତିରେ ମେଡିକାଲ ଭିତରେ ଦୌଡ଼ୁଥିଲୁ ଗୋଟେ ଆମ୍ବୁଲାନ୍ସ ପାଇଁ। ହୁଏତ ମୋର ସେ ସେକେଣ୍ଡ ଦେଢ଼ଶୁର ଆସି ଯଦି ପହଞ୍ଚି ଯାଇଥାନ୍ତେ, ତାହେଲେ ହୁଏତ ମୋ ସ୍ୱାମୀ ବଞ୍ଚି ପାରିଥାନ୍ତେ। ହୁଏତ ମୁଁ କହୁଛି, ଯାହାର ଯେତିକି ଆୟୁଷ ସେତିକିରେ ଯିବ, ମୁଁ ଜାଣିଛି। କିନ୍ତୁ ମନରେ ଗୋଟେ ଥାଏ, ଯଦି ଆମେ ଭାବିବା ଯାହାର ଯେତିକି ଆୟୁଷ ସେ ସେତିକି ତ ବଞ୍ଚିବ, ଆମେ ଟ୍ରିଟମେଣ୍ଟ କାହିଁ କରିବା? ତ ଲୋକ ଟ୍ରିଟମେଣ୍ଟ କାହିଁ କରୁଛନ୍ତି? ଲୋକ ହସ୍ପିଟାଲ କାହିଁ ଯାଉଛନ୍ତି? ଲୋକ ବ୍ୟସ୍ତ କାହିଁ ହେଉଛନ୍ତି? ଯାହା ତ ଭାଗ୍ୟରେ ଥିବ ସେଇଆ ହବ, ମରିବ ତ ମରିବ, ଲେଖା ହେଇଛି ଯେତିକି ଆୟୁଷ, ଆମେ ଏଇଟା କରିବା କାହିଁକି? କିନ୍ତୁ ଲୋକ କର୍ମ କରେ। ଭଗବାନ କହିଛନ୍ତି କର୍ମ କର, ଫଳ ମୁଁ ଦେବି। ମୁଁ ସେଇ ଆଶା ରଖିଥିଲି, ସେ ଦେଢ଼ଶୁର ଯଦି ଆସି ପହଞ୍ଚି ଯାଇଥାନ୍ତେ, ତାଙ୍କ କାରରେ ମୁଁ ପକାଇ ଆମ୍ବୁଲାନ୍ସ ତ ମିଳେ, ନନା ଟିକେ ଜଲ୍ଦି ଆସ। ଆଉ ସେ ଦେଢ଼ଶୁର ଆସି ତାଙ୍କ ବଡ଼ ଭାଉଜ ଘରେ ରହିଥିଲେ। ମୁଁ ବିକଳରେ ଗାଡ଼ି ଖଣ୍ଡେ ପାଇଁ ତାଙ୍କୁ ବିକଳ ହେଇକି ମୁଁ କହିଥିଲି, ନା ଆସିଲେନି। ମୁଁ ଭୁଲିଯିବି ଏ କଥା? ଆପଣମାନେ କୁହନ୍ତୁ, ନିଜ ଶଙ୍ଖା ସିନ୍ଦୁରକୁ ମୁଁ ହରେଇକି ପଛ କଥା କେମିତି ହରେଇଛି, ମୁଁ ଭୁଲିଯିବି କି? ମୋ ସ୍ୱାମୀ ଲାଷ୍ଟ ବେଳକୁ ଥାନ୍ତି, ନିଶ୍ୱାସ ନେଇପାରୁନଥାନ୍ତି ଆଉ କହୁଥାନ୍ତି, ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ତାଙ୍କର ଯେତେବେଳେ ଝାଡ଼ା ହେଇଯାଇଥିଲା ନା ଲାଷ୍ଟ ବେଳକୁ, ମୋ ଦେହ ଯାକ ବୋଳି ହେଇକି ରହିଥିଲା। ମୁଁ ତାକୁ ମାଡ଼ି ବସି ଧରିଥିଲି, କିନ୍ତୁ ଅକ୍ସିଜେନଟେ ଦେଇପାରୁନଥିଲି। ଆମ୍ବୁଲାନ୍ସଟା, ଗାଡ଼ିଟା ମୋ ପାଖେ ନଥିଲା ତାକୁ ନେଇ କୋଉ ହସ୍ପିଟାଲରେ ନେବି ବୋଲି। କିନ୍ତୁ ଆମ୍ବୁଲାନ୍ସ ଯେତେବେଳେ ଆସିଲା, ସେତେବେଳକୁ ଏଠି ଡକ୍ଟର ଡିକ୍ଲେୟାର ଦେଇଦେଲେ ଯେ ତାଙ୍କର ଅଲରେଡ଼ି ଡେଥ୍ ହେଇଥିଲା। ତଥାପି ଆମ୍ବୁଲାନ୍ସରେ ମୁଁ ତାଙ୍କୁ ଶୁଆଇକି କାଗଜପତ୍ର ଫୋପାଡ଼ିରେ ତାଙ୍କ ସାଲାଇନ୍ କେମ୍ ଧରିଥାଏ, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବଞ୍ଚେଇ ଦେବି। ତାଙ୍କ ପେଟ ଖାଲି ହଲୁଥାଏ, ତାଙ୍କ ମୁହଁକୁ ମଶା କାମୁଡ଼ୁଥାଏ, ମୁଁ ତାକୁ ଉଡ଼େଇ ପକଉଥାଏ। ଆଉ ତ ସେ ହସ୍ପିଟାଲରେ ଯାଇ ଦୌଡ଼ିକି ଯାଇକି ମୁଁ କାଉଣ୍ଟରରେ ପଇସା ଡିପୋଜିଟ୍ କରି ଡକ୍ଟରଙ୍କୁ ଦୌଡ଼ିକି ଡାକିଲି, ମୋ ସ୍ୱାମୀକି ଆସି ଟିକେ ଚେକ୍ କରିଦିଅନ୍ତୁ, ଆଡ଼ମିସନ୍ କରନ୍ତୁ, ଆଇସିୟୁରେ ରଖନ୍ତୁ କି ଅକ୍ସିଜେନ୍ ଯାହା ବି ଦରକାର କରନ୍ତୁ, ମୁଁ ଅଛି ତାଙ୍କ ପାଇଁ ଅଛି। କିନ୍ତୁ ସେଠି ପଇସା ଡିପୋଜିଟ୍ କରି ଡକ୍ଟର ମାନେ ଆସି ଆମ୍ବୁଲାନ୍ସରୁ ନ କାଢ଼ିକି ସେଠି ଚେକ୍ କଲେ, କହିଲେ, ମ୍ୟାଡ଼ାମ୍, ଆମେ ଆଗ ଚେକ୍ କରିଦେବୁ, ଯଦି କିଛି ବି ବଞ୍ଚିବାର ସମ୍ଭାବନା ଅଛି ଆମେ ତାକୁ ଆଇସିୟୁରେ ଭର୍ତ୍ତି କରିଦେବୁ। ସେଠି ବି ସେ କହିଲେ, ନା, ଡେଥ୍ ହେଇଗଲାଣି। ଏଗୁଡ଼ା ମୁଁ ଭୁଲିଯିବି କୁହନ୍ତୁ? ଗୋଟେ ସ୍ତ୍ରୀ କେବେ ତା ସ୍ୱାମୀର ମରିବା ବେଳର ତା ସ୍ୱାମୀ ପ୍ରତି ହୋଇଥିବା ଅନ୍ୟାୟକୁ କେବେ ବି ଭୁଲି ପାରିବ? କେବେ ନୁହଁ, କେବେ ବି ନୁହଁ। ତ।
ମୁଁ ଭୁଲିବି କେମିତି? ଆପଣ କହୁଛନ୍ତି, କେମିତି କହୁଛନ୍ତି ମୁଁ ଭୁଲିବି? ଯାହାମାନଙ୍କ ପାଇଁ ମୋ ସ୍ୱାମୀ ଚାଲିଗଲେ, ମୋ ସ୍ୱାମୀ ମରିକି ପଡ଼ିଛନ୍ତି, ତାଙ୍କୁ କହୁଛନ୍ତି ଧର୍ମରେ ଲାଜ। ମୁଁ ଏଇଟା ଭୁଲି ପାରିବି କି? ଆପଣ କୁହନ୍ତୁ। ଆଉ ଯିଏ ଭୁଲିବ ନା, ସିଏ ହଉଛି ପଥର ହୃଦୟ, ସିଏ ହଉଛି ନୃଶଂସ। ମୁଁ ଆପଣମାନେ କହୁଛନ୍ତି ଆଗକୁ ଯାଆନ୍ତୁ, ମୁଁ ଆଗକୁ ଯାଉଛି। ଆଗକୁ ବଢୁନି ତ ମୋ ପିଲାମାନଙ୍କୁ ପୋଷୁଛି କେମିତି? ମୁଁ ନିଜର ଟ୍ରିଟମେଣ୍ଟ କେମିତି କରୁଛି? ବମ୍ବେ ଯାଉଛି, ହାଇଦ୍ରାବାଦ ଯାଉଛି, ଟ୍ରିଟମେଣ୍ଟ କରୁଛି, ଭଲ ମନ୍ଦ ଦେଖୁଛି, ଘରର ପିଲାଙ୍କୁ ଦାୟିତ୍ୱ ନେଉଛି, ସବୁ କରୁଛି। କରୁଛି କେମିତି? ତେଣୁ ଆଗକୁ ବଢୁଛି। କିନ୍ତୁ ଏ ପଛଟାକୁ କେବେ ବି ଭୁଲିବିନି। ଏ ପଛରେ ମୋ ସ୍ୱାମୀଙ୍କର ରକ୍ତ ଅଛି। ଆଉ ସେ ରକ୍ତ ବହାଇବାରେ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କୁ କହୁଛି, ମୁଁ ସେମାନଙ୍କୁ କହୁଛି, ତମେ ମାନେ କିଛି ଠିକ କରିନ, କିଛି ବି ଠିକ କରିନ। ଆଉ ଆଜି ତାଙ୍କ ଭଉଣୀକି କାହିଁ ବାଧି ଯାଉଛି? କାହିଁ ବାଧି ଯାଉଛି? ଆରେ, ତମେ ସମ୍ପର୍କର ମୂଲ୍ୟ କଣ ଜାଣିବ? ତମେ ସମ୍ପର୍କ କଣ ଜାଣିନ। ତମ ମା ଯେମିତି ତମେ ସେମିତି, ତମ ମୂଳଦୁଆ ସେମିତି, ତମ ରକ୍ତ ସେମିତି। ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜାଣିନ, ଭାଇ ଭାଇର ସମ୍ପର୍କ ଜାଣିନ, ଭାଇ ଭଉଣୀର ସମ୍ପର୍କ ଜାଣିନ। ତମେ କେବଳ ପଇସା, ଗର୍ବ, ଆତ୍ମଗର୍ବକୁ ହିଁ ଚିହ୍ନିଛ। ଯେମିତି ତମ ମା ତମ ବଡ଼ ବାପାକୁ, ମାନେ ତାଙ୍କ ଦେଢ଼ଶୁରକୁ ରାସ୍ତାରେ ପକେଇ ମାରି ତାଙ୍କ ସମ୍ପତ୍ତି ଖାଇଦେଲେ, ଯେମିତି ବାପ ଘରୁ ତାଙ୍କ ସମ୍ପତ୍ତି ସବୁ ଖାଇଦେଲେ, ତମେ ପଥର ହେଇଯାଇଛ। ଆଉ ତମେ ଭାବୁଛ ମୋର କେହି ନାହାନ୍ତି ନା? ଆକୁ ଯେମିତି ମୁଁ କହିବି ସେମିତି ଇଏ ଶୁଣିବ। ଭୁଲି ଯାଅ ସେ କଥା, ଭୁଲି ଯାଅ। ଜଗତସିଂହପୁର ଯୋଉଠିକି ଯିବ, ଓଡ଼ିଶାର ଯୋଉଠିକି ଯିବ, ମୋର କ୍ୟାନ୍ସର ଜନି ପରିବାର ଅଛନ୍ତି। କାଦୁଆପଡ଼ା, ସିଧଳ ଆରମ୍ଭ କରି, ମୁଦୁପୁର ଆରମ୍ଭ କରି, କେତେ ଯେ ଗାଁ ଅଛି, ଚଷାପଡ଼ା ଠାରୁ ଆରମ୍ଭ କରି ସବୁ ଜାଗାରେ ମୋ ପୁଅ ଝିଅମାନେ ଅଛନ୍ତି। ଆଉ ସେମାନେ ମୋତେ ଜଣାଉଛନ୍ତି, ମା, ଏଇ ଜାଗାରେ ଏଇ ଅଛି ହେଇଛି, ଏମିତି ହେଇଛି। କୋଉଠି କୋଉଠି ମୋର କେହି ନାହାନ୍ତି କହୁଛ? ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଯୋଉଠି ଯାହା ତମେ କରିବ, ସବୁ ମୁଁ ଜାଣିଛି। ଆରେ, ତମର ପାଷ୍ଟଟା ମୁଁ କେମିତି ଜାଣିଲି? ତମେ ବୋଧେ ବାଡ଼େଇ କଚାଡ଼ି ହଉଥିବ ନା? ତମେ ସେ ଭୁଲି ଯାଉଛ। ମୋ ଶାଶୁ ଶ୍ୱଶୁର ଘର ଏବେ ଛିଡ଼ିଛନ୍ତି। ଯୋଉଦିନଠୁ ମୁଁ ଗରିବ ହେଲି ଆଉ ତମେ ମାନେ ତାଙ୍କୁ ପଇସାର ଲୋଭ ଦେଖେଇକି ତାଙ୍କ ପଟକୁ ନେଇଗଲ, ସେଇ ଦିନଠାରୁ ସେମାନେ ଅଲଗା ହେଇଛନ୍ତି। ନହେଲେ ଆଗରୁ ମୋର ପ୍ରିୟ ପାତ୍ର ମୁଁ ତାଙ୍କର ଥିଲି। ଆଉ ସେମାନେ ମତେ ସବୁ କହିଛନ୍ତି, ମୋ ନଣନ୍ଦ ମାନେ ମତେ ସବୁ କହିଛନ୍ତି, କେମିତି ତମେ ଚୋରି କର, ତମ ମୋ ଶାଶୁ ଘରକୁ ଆସି କେମିତି ତମରି ବଂଶର ପିଲା ପେନ୍ଡ୍ରାଇଭ୍ ଚୋରି କରୁଥିଲା, ସବୁ ମୁଁ ଜାଣିଛି ସବୁ। ସେଗୁଡ଼ା ମୋ ନଣନ୍ଦ ମାନେ ମତେ ଆଗରୁ ମିତୁନିଲ ଏଇଆ ଏଇଆ। ମୋ ପୁଅ ବ୍ରତ ଘରକୁ ତମ ମା କହୁଥିଲେ, ମତେ ଦିଅ, ମୁଁ ସବୁ ଜିନିଷପତ୍ର ରଖିବି। କୋଉ ଲୋକ ଏଇ ଦାୟିତ୍ୱ ନିଏ ନା, ରଖିକି ଚୋରି କରିବି। ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗ ମୋର ଦୁଇ ନଣନ୍ଦ ମତେ ଟାଣିକି ନେଇ ସାଗର କହିଲେ, ତାଙ୍କୁ ଦେ ନା, ସେଟା ଚୋରଣୀଟା, ତା ମାଟା ଚୋରଣୀ। ଏବେ ସିନା ନଣନ୍ଦ ମାନେ ଛିଡ଼ି ଯାଇଛନ୍ତି, ଆଗରୁ ବା ମୋ ଠାରୁ ନେଲା ବେଳେ ସବୁ ତମର ହିଷ୍ଟ୍ରି ଗପିଛନ୍ତି ମୋ ଆଗରେ। ମୋ ଶ୍ୱଶୁର ସିନା ଏବେ ତମ ପଟରେ ହେଇଛନ୍ତି, ଆଗରୁ ସବୁ ଗପିଛନ୍ତି, ସବୁ ମୁଁ ଜାଣିଛି। ଆଉ ବାକି ରହିଲା ଜଗତସିଂହପୁର ସେଇ କାଦୁଆପଡ଼ା ହଉ, ସେ ସେଇ ସିଧଳ ହଉ, ସେଇ ମୁଦୁପୁର ହଉ, ସେ ଚଷାପଡ଼ା ହଉ, ଜଗତସିଂହପୁର ବଜାର ମାର୍କେଟ ଉପରେ ହଉ, ସେ ସିପି ହଉ, ଯୋଉଠି ବି ହଉ, ମୋର ଏମିତି ଲୋକ ଅଛନ୍ତି, ମୋର ସବସ୍କ୍ରାଇବର ମାନେ, ମୋ ପୁଅ ଝିଅ ମାନେ, ମୋ ଭାଇ ଭଉଣୀ ମାନେ, ମୋ ମା ବାପା ମାନେ ମୋତେ ଏମିତି ଭଲ ପାଇଛନ୍ତି, ତାଙ୍କ ନାଁ ଗଣ୍ଡା ଯଦି କହିବ, ମୋତେ ଯିଏ ଡାଟା ଦିଅନ୍ତି ତାଙ୍କୁ ବି ତ ମୁଁ କହିଦେବି। ଥରେ ମୋତେ ଫୋନ୍ କରି ମାଗ, ମୁଁ ତାଙ୍କ ଆଡ୍ରେସ୍ ବି ଦେଇଦେବି। ସଂଘମିତ୍ରା ଏଇଠି ବସିଛି, ତା ପୁଅ ଝିଅମାନେ ତାକୁ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ହେଲ୍ପ କରନ୍ତି। ତମେ କୁଆଡ଼େ ଯାଉଛ, କ'ଣ କରୁଛ, ମା ସେ ଅମୁକ ଜାଗାକୁ ଆସିଛନ୍ତି, ମୋତେ ଭିଡ଼ିଓ କଲ୍ରେ ଲୋକ ଦେଖେଇଛନ୍ତି। କାଦୁଆପଡ଼ାର ଘଟଣାକୁ ମୋତେ ଭିଡ଼ିଓ କଲ୍ରେ ଦେଖେଇଛନ୍ତି, କାଦୁଆପଡ଼ାରେ ତମର ଯିଏ ଅଛନ୍ତି। ଆଉ କ'ଣ ଖୋଲିକି କହିବି ତମକୁ? ଆଉ ମୋ ଚରିତ୍ର, ମୋ ପିଲାଙ୍କ ଚରିତ୍ର ସଂହାର କରିବା ପୂର୍ବରୁ ମୋତେ ବାଧ୍ୟ କର ନେଇ ତମର, ତମ ମାର, ତମ ବାପାର, ତମ ବୁନିଆଦିର ମୁଁ ଯଦି ଚରିତ୍ର ସଂହାର କରିବି ନା, ତମେ ଘରୁ ବାହାରି ପାରିବନି, ତମ ପରିବାରରେ ତମେ ଜଣେ ଜଣଙ୍କୁ ମୁହଁ ଦେଖାଇ ପାରିବନି। ତମେ ଝିଅ ବେଳେ କ'ଣ କରିଥିଲ, ତମ ମା କ'ଣ କରିଥିଲେ, ତମ ବାପା କ'ଣ କରିଥିଲେ, ତମ ପରିବାର ତମେ ତିନି ଜଣ କ'ଣ କରିଛ, ଏବେ ବି କ'ଣ କରୁଛ? କୁଆଡ଼େ ବା ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ତମକୁ, ଗୋଟାଏ ଷ୍ଟ୍ରୋକ୍ ହେଇସାରିଲାଣି ତମକୁ। ମୁଁ କେମିତି ଜାଣିଲି ମ? ମୁଁ କେମିତି ଜାଣିଲି? ସବୁଠି ମୋ କ୍ୟାନ୍ସର ଜର୍ଣ୍ଣିର ପରିବାର ଛାଇ ହେଇକି ରହିଛନ୍ତି। ଏଇ ପୃଷ୍ଟି ବଗିଚା ଠାରୁ ଆରମ୍ଭ କରି ଏଇ ନୂଆପଡ଼ା ଠାରୁ ନୂଆ ବଜାର ଯାଏ ମୋର ଅସଂଖ୍ୟ ପୁଅ ଝିଅ ଅଛନ୍ତି। କି ଶଙ୍କରପୁରଠାରୁ ଆରମ୍ଭ କରି ବାଦାମବାଡ଼ି ଯାଏ ସବୁଠି ଅଛନ୍ତି। ଷ୍ଟ୍ରୋକ୍ ହେଇଥିଲା ପରା, ମୁଁ ଜାଣିଛି ତମକୁ ଗୋଟେ ଷ୍ଟ୍ରୋକ୍ ହେଇଛି, ଆଉ 2ଟା ହବ, ଅପେକ୍ଷା କର ବହୁତ ଜଲ୍ଦି। ତ ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି, ବହୁତ ସାରା ଧନ୍ୟବାଦ। କିନ୍ତୁ କୁହନ୍ତୁ ନାହିଁ, ପଛ କଥାକୁ ଭୁଲିଯିବା। ଆଉ ଯେଉଁ କହିଛନ୍ତି ଯେ ସିଏ ତ କୁକୁର, କାମୁଡ଼ିଲେ କ'ଣ ଆମେ ତାକୁ କାମୁଡ଼ିବା? ଆଚ୍ଛା ଠିକ୍ ଅଛି, ଏଇଟା ଏକଦମ ଠିକ୍ କଥା। କୁକୁର କ'ଣ ମଣିଷ କେବେ କାମୁଡ଼େ? କାମୁଡ଼େନି। କିନ୍ତୁ କୁକୁରକୁ ଆମେ ସ୍କୋପ୍ ଦେବା ନାହିଁ, ବାରମ୍ବାର ସେ ମଣିଷକୁ କାମୁଡ଼ି ଚାଲିବ, କାମୁଡ଼ି ଚାଲିବ, କାମୁଡ଼ି ଚାଲିବ। ତାର ପୁଣି ତ ଉପାୟ କରିବା। କୁକୁରକୁ ବାନ୍ଧିକି କୋଉଠି ଗୋଟାଏ ମ୍ୟୁନିସିପାଲିଟିରେ ନେଇ ଫୋପାଡ଼ି ଦେବା, ନଚେତ କୁକୁରକୁ ବାଡ଼େଇବା, ଯାହା ତ ହେଲେ ଗୋଟେ କ'ଣ କରିବା ନା ଖାଲି କୁକୁର କାମୁଡ଼ା ଆମେ ଖାଇ ଚାଲିଥିବା? ଆମେ ମହାନ ହେଇକି କିଛି ଲାଭ ନାହିଁ। ଯଦି ଜଣକୁ ମତେ ଯଦି ତାଙ୍କର କହିବାର ଏତେ ସାହସ ଅଛି ଯେ ଧର୍ମରେ ହେଲା ଯାହା ସେ ପାପିଟା, ତାକୁ କ୍ୟାନ୍ସର ହେଇଛି, ତାହେଲେ ମୋ ଠାରୁ କିଛି ଶୁଣିବାର ସାହସ ବି ରଖ। ଯଦି କାହାକୁ ଆଙ୍ଗୁଠି ଦେଖାଇବାର ସତ୍ସାହସ ରଖିଛ, ତିନିଟା ଆଙ୍ଗୁଠି ତମ ଆଡ଼କୁ ଆସିବାର ସାହସ ବି ରଖ। ଯଦି କାହାକୁ କିଛି ଶୁଣାଇବାର ଅଛି, ଅନ୍ୟଠାରୁ ଶୁଣିବାର ତାକତ ବି ରଖ। କାରଣ ତମର ଯେମିତି ଜିଭ ଅଛି, ଅନ୍ୟମାନଙ୍କର ବି ସେମିତି ଜିଭ ଅଛି। କିନ୍ତୁ ଏଇଆ ତମ ସଂସ୍କାର ଢିଲା, ତମ ମା ବାପା ଖରାପ ସଂସ୍କାର ତମକୁ ଦେଇଛନ୍ତି ବୋଲି ତମେ କାହାକୁ ଡରୁନ। ଶାଶୁ ଶ୍ୱଶୁର ଦେଢ଼ଶୁର ତମର ନଣନ୍ଦ କାହାକୁ ବି ଡର ନାହିଁ। ତମେ ସେଇ ସଂସ୍କାରରେ ଆଇଛ। ତମ ମା ସେଇଆ କରିଥିଲେ ସେଠି, ତମ ମା ଠାରୁ ତମେ ଶିଖିଲ ସେଇଆ। ହେଲା, କୁହନ୍ତି ନାହିଁ ଚୋରଣୀ ମୁହଁ ଟାଣ, ଆଉ ଫିଲ୍ ଇନ୍ the blanks କରିଦେବେ, ମୁହଁ ଟାଣ। ଦିଟା ଯାକ ତମ ପାଖରେ ଅଛି। ଚୋରଣୀ ମୁହଁ ଟାଣ, ଫିଲ୍ ଇନ୍ the blanks. ମୋ ସବସ୍କ୍ରାଇବର ମାନେ ତାକୁ ଫିଲ୍ କରିକି କମେଣ୍ଟ ଦେବେ, ମୁହଁ ଟାଣ। ତମେ ସେଇ ପ୍ରକାର ଲୋକ, ତମ ପାଖରେ ଦିଟା ଯାକ ଗୁଣ ଅଛି। ତମେ ଆସିବ କୋଉଠୁ ଭଲ? ସାରୁକୁ ତମେ ଯେତେ ଯାହା କର, ଖାଇଲେ ତଣ୍ଟି ଗୁଣ୍ଡେଇ ହବ। ସାରୁ ତା ଗୁଣ ଛାଡ଼ିବ କି? ନା ନା, କେବେ ବି ନୁହଁ। ତେଣୁ ପ୍ରକୃତି ତମର ଯିବନି। ମୁଁ କହିଲି ମୋ ପ୍ରତି ଅନ୍ୟାୟ ହେଇଛି, ସମାଜକୁ ବାର୍ତ୍ତା ଦେଲି, ଏମିତି ଅନ୍ୟାୟ କଲେ ଏମିତି ଭୋଗିବ। ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ପ୍ରମାଣ ଦେଲି ନା କି ମୁଁ ଗର୍ବ କରି କହୁଛି ଯେ ତାଙ୍କର ହେଲା ମୋର ହେଲାନି। ମୁଁ ତ ଭୋଗୁଛି ଅଲରେଡି, ମୁଁ ଭୋଗୁଛି, ମୁଁ ଭିକାରୀ, ମୁଁ ଜାଣିଛି। ମୁଁ ଗର୍ବ କରୁନାହିଁ। ଯୋଉ କହିଛନ୍ତି ତମେ କ'ଣ ଗର୍ବରେ କହିଛ, ମୁଁ ଗର୍ବରେ କହୁନାହିଁ। ମୁଁ କହୁଛି ଏମିତି କଲେ ଏମିତି ପାଇବ। ଏଇଟା ଗୋଟେ ସୋସାଇଟି କି ବାର୍ତ୍ତା, ସୋସାଇଟି କି ଶିକ୍ଷା। ଆଉ ବାକି ରହିଲା ଲାଷ୍ଟ କଥା, ଚରିତ୍ର ସଂହାର ଉପରୁ ଯଦି ଆସିବା, ଆସିଯାଅ, ମୁଁ ଦେଇଦେବି ତାର ପୁରା ବଢ଼ିଆ ସାର୍ଟିଫିକେଟଟିଏ ଦେଇଦେବି। ହେଲା, ଯଦି କରିବାର ଅଛି ଚରିତ୍ର ସଂହାର, ଆରମ୍ଭ କର। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।